ବଡ଼ମ୍ବାରେ ବିଜେଡ଼ିକୁ ବଡ଼ ଝଟକା। ଶଙ୍ଖ ଛାଡ଼ି ପଦ୍ମ ଧରିଲେ ବଡ଼ମ୍ବା ବ୍ଲକ୍ ଅଧ୍ୟକ୍ଷ ରଘୁପତି ମହାନ୍ତି। ବଡ଼ମ୍ବା ବିଧାୟକ ବିଜୟ ଦଳବେହେରାଙ୍କ ନେତୃତ୍ୱରେ ବିଜେପିରେ ସାମିଲ ହେଲେ ରଘୁପତି। ରାଜ୍ୟ ସଭାପତି ମନମୋହନ ସାମଲଙ୍କ ଉପସ୍ଥିତିରେ ପାର୍ଟି ଅଫିସରେ ସେ ବିଜେପିରେ ସାମିଲ ହୋଇଛନ୍ତି। ରଘୁପତିଙ୍କ ସମେତ ବହୁ ସରପଞ୍ଚ, ସମିତି ସଭ୍ୟ ମଧ୍ୟ ବିଜେଡି ଛାଡ଼ି ବିଜେପିରେ ସାମିଲ ହୋଇଛନ୍ତି। ଆଜି ସକାଳେ ବିଜେଡିରୁ ଇସ୍ତଫା ଦେଇଥିଲେ ରଘୁପତି ମହାନ୍ତି, ଯାହାଫଳରେ ବଡ଼ମ୍ବାରେ ବିଜେଡି ସହ ବରିଷ୍ଠ ବିଜେଡି ନେତା ଦେବୀପ୍ରସାଦ ମିଶ୍ରଙ୍କୁ ଲାଗିଛି ବଡ଼ ଝଟକା। କାହିଁକିନା ରଘୁପତି ଦେବୀ ମିଶ୍ରଙ୍କ ଘନିଷ୍ଠ ସହଯୋଗୀ ଥିଲେ। ସୂଚନା ଅନୁସାରେ ଆଜି ସକାଳେ ବିଜେଡି ଛାଡ଼ିଥିଲେ ବଡ଼ମ୍ବା ବ୍ଲକ ଅଧ୍ୟକ୍ଷ ରଘୁପତି ମହାନ୍ତି।
ଜିନ୍ଦାବାଦ, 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 ଜିନ୍ଦାବାଦ।
ଆରେ ବିଭୂଷଣ ପଟ୍ଟନାୟକ ଜିନ୍ଦାବାଦ, ବିଭୂଷଣ ପଟ୍ଟନାୟକ ଜିନ୍ଦାବାଦ, ଆରେ ବିଜୟ ଦଳବେହେରା ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ବିଜେଡିରୁ ଇସ୍ତଫା ଦେଇଥିଲେ ରଘୁପତି। ଦଳ ଛାଡ଼ିବା ନେଇ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ନିକଟକୁ ଇସ୍ତଫା ପତ୍ର ପଠାଇଥିଲେ। ଏକ ପୋଷ୍ଟରେ ରଘୁପତି ଲେଖିଥିଲେ, ବିଭିନ୍ନ ସାଂଗଠନିକ ଓ ରାଜନୈତିକ କାର୍ଯ୍ୟ ବୃଦ୍ଧି କରିବାରେ ଦଳରେ ମୋ ସେବାରେ ଆବଶ୍ୟକତା ନାହିଁ ବୋଲି ମୁଁ ଉପଲବ୍ଧ କଲି। ଏଣୁ ଦଳରୁ ଇସ୍ତଫା ଦେଉଛି। 90 ଦଶକରୁ ବିଜେଡି ଦଖଲରେ ରହିଥିଲା ବଡ଼ମ୍ବା ନିର୍ବାଚନ ମଣ୍ଡଳୀ। ଏ ଆସନରୁ ଦେବୀ ମିଶ୍ର 1995 ମସିହାରୁ ଲଗାତାର ଭାବେ ନିର୍ବାଚିତ ହୋଇଆସୁଥିଲେ। କିନ୍ତୁ ଏଥର ଦେବୀଙ୍କ ବିଜୟ ରଥରେ ବ୍ରେକ୍ ଲଗାଇଥିଲେ ସ୍ୱାଧୀନ ପ୍ରାର୍ଥୀ ବିଜୟ ଦଳବେହେରା। 2024 ସାଧାରଣ ନିର୍ବାଚନରେ ବିଜେଡିର ବରିଷ୍ଠ ନେତା ଦେବୀ ପ୍ରସାଦ ମିଶ୍ରଙ୍କୁ ହରାଇ ବିଧାୟକ ହୋଇଥିଲେ ସ୍ୱାଧୀନ ପ୍ରାର୍ଥୀ ବିଜୟ ଦଳବେହେରା। ସେ ସ୍ୱାଧୀନ ପ୍ରାର୍ଥୀ ହୋଇ ବିଜୟୀ ହେବା ପରେ ବିଜେପିର ସହଯୋଗୀ ବିଧାୟକ ଭାବେ ରହିଛନ୍ତି। ତେବେ ରଘୁପତିଙ୍କ ଯୋଗଦାନ ଫଳରେ ବଡ଼ମ୍ବାରେ ବିଜେପି ଅଧିକ ଶକ୍ତିଶାଳୀ ହେବ ବୋଲି ଚର୍ଚ୍ଚା ଜୋର ଧରିଛି। କଟକ ବଡ଼ମ୍ବାରୁ ବିଜୟ କୁମାର ରାଉତଙ୍କ ରିପୋର୍ଟ, ପ୍ରାଇମ୍ ଟିଭି ଓଡ଼ିଆ।